ଭାଲୁଗୁଡ଼ା ଝରଣା ମଲ୍ଲିକ ହତ୍ୟାକାଣ୍ଡ ଉପରୁ ଶେଷରେ ପରଦା ହଟିଛି। 14 ବର୍ଷର ନାବାଳିକା ଝରଣାକୁ ବିବାହର ପ୍ରତିଶ୍ରୁତି ଦେଇ ଘରୁ ଉଠାଇ ନେବା ପରେ ପରିବାର ଲୋକଙ୍କ ବିରୋଧ ଯୋଗୁଁ ଶେଷରେ ନିଜ ଭିଣୋଇ ସହ ମିଶି ଝରଣାର ଜୀବନ ନେଇଥିଲା ହତ୍ୟାକାରୀ ଲାଲକ। ଆଉ ଶୁକ୍ରବାର ଗିରଫ ହେବା ପରେ ପୋଲିସ ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା ଶୁକ୍ରବାର ଏକ ପ୍ରେସ୍ ରିଲିଜ୍ରେ ଗସମା ଜଙ୍ଗଲରୁ ମିଳିଥିବା ହାଡ଼, କଙ୍କାଳ ଓ ଖପୁରୀ ଆଦିବାସୀ ନାବାଳିକା ଝରଣା ମଲ୍ଲିକଙ୍କର ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତ ପ୍ରେମିକ ଲାଲକ ମଲ୍ଲିକ ଓ ତାଙ୍କର ଭିଣୋଇ ଶିବଶଙ୍କର ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଥାନା ଅଧିକାରୀ ଜୀବନାନନ୍ଦ ଜେନା ଦେଇଥିବା ସୂଚନା ଅନୁସାରେ, ଏହି ଥାନା ଅନ୍ତର୍ଗତ ଭାଲୁଗୁଡ଼ା ଗ୍ରାମର ଜଗନ୍ନାଥ ମଲ୍ଲିକ ନିଜର ଝିଅ ଝରଣା ମଲ୍ଲିକ ଓ 10 ବର୍ଷର ପୁଅ ଗଣେଶ ମଲ୍ଲିକଙ୍କୁ ଘରେ ଛାଡ଼ିଦେଇ ସୋରଡାରେ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ଆଉ ଜୁନ୍ 28ରେ ଘରକୁ ଫେରିବା ପରେ ଝିଅ ଘରେ ନଥିବା ଦେଖି ଗାଁ ଲୋକଙ୍କୁ ପଚାରି ବୁଝିଥିଲା। ଝିଅକୁ ଡିମିରିଝୋଳି ଗ୍ରାମର କନ୍ଧିଆ ମଲ୍ଲିକର ପୁଅ ଲାଲକ ମଲ୍ଲିକ ନେଇଯାଇଥିବା ଶୁଣି ସେହି ଗ୍ରାମକୁ ଗଲାବେଳେ ଲାଲକଙ୍କ ଘରେ କେହି ବି ନଥିଲେ। ସେ ଏକଥା ଦେଖି ଜୁନ୍ 29 ତାରିଖ ସକାଳୁ ଭଞ୍ଜନଗର ଥାନାରେ ଝିଅ ନିଖୋଜ ଥିବା ଓ ତାକୁ ଲାଲକ ନେଇ ପଳାଇଥିବା ଏତଲା ଦେଇଥିଲେ। ପୋଲିସ ଏତଲାକୁ ଆଧାର କରି ତଦନ୍ତ ଆରମ୍ଭ କରିଥିବା ବେଳେ ଖୋଦ୍ ଜଗନ୍ନାଥ ଗସମା ଜଙ୍ଗଲର ଝିଅର କିଛି ଡ୍ରେସ୍, ଅନ୍ୟାନ୍ୟ ସାମଗ୍ରୀ ଦେଖି ସେଠାରେ ପଡ଼ିଥିବା ହାତ ଖପୁରୀ ତାଙ୍କ ଝିଅର ବୋଲି ଚିହ୍ନଟ କରିଥିଲେ। ଆଉ ତୁରନ୍ତ ପୋଲିସରେ ଖବର ଦେଇଥିଲେ। ପୋଲିସ ଗସମା ଜଙ୍ଗଲରେ ପହଞ୍ଚି ଏହା କନ୍ଧମାଳ ଜିଲ୍ଲା ଚକାପଦା ଥାନା ଇଲାକାରେ ଆସୁଥିବାରୁ ଚକାପଦା ଥାନାକୁ ସୂଚନା ଦେଇଥିଲେ। ପରେ ଚକାପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତ କଙ୍କାଳ ଓ ଖପୁରୀ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା 4/2025 ପ୍ରକାରେ ରୁଜୁ କରି ଏସବୁକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇଥିଲା। ଏପଟେ ଭଞ୍ଜନଗର ପୋଲିସ ଏହି ଘଟଣାରେ ଝରଣାକୁ ଘରୁ ଉଠାଇ ନେଇଥିବା ଲାଲକକୁ ଧରିବା ପରେ ତାଠାରୁ ସମସ୍ତ ତଥ୍ୟ ପାଇଥିଲା। ଲାଲକ ଦେଇଥିବା ସୂଚନା ପ୍ରକାରେ ଝରଣାକୁ ଧରି ସେ ଘରକୁ ଯିବା ପରେ ଏହାକୁ ଘର ଲୋକେ ବିରୋଧ କରିଥିଲେ। ଆଉ ଘର ଲୋକଙ୍କ ବିରୋଧ କାରଣରୁ ଲାଲକ ଝରଣାକୁ ଧରି ଭିଣୋଇ ଘର ଚକାପଦା ଥାନା ଅନ୍ତର୍ଗତ ନିଧିଆବେଣା ଗାଁକୁ ଯାଇଥିଲା। ସେଠାରେ ଉଭୟ ଲାଲକ ଓ ତାର ଭିଣୋଇ ଶିବଶଙ୍କର ମଲ୍ଲିକ ଝରଣାକୁ ଜଙ୍ଗଲକୁ ନେଇ ସେଠାରେ ହତ୍ୟା କରିବା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେଇଥିଲେ। ଭଞ୍ଜନଗର ଥାନା କେସ୍ ନମ୍ବର 737/2025 ପ୍ରକାରେ ଏକ ମାମଲା ରୁଜୁ କରି ପୋଲିସ ଉଭୟ ଅଭିଯୁକ୍ତ ଲାଲକ ମଲ୍ଲିକ ଓ ଶିବଶଙ୍କର ମଲ୍ଲିକଙ୍କୁ ଗିରଫ କରି କୋର୍ଟଚାଲାଣ କରିଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ସୂଚନା ଦେଇଛନ୍ତି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।